ଯେଉଁଟା ଚାଲିଛି ଗୋଟେ କନ୍ସପିରେସି ଯେ ବିଧାନସଭାକୁ ବନ୍ଦ କରିକି ଦୁଇ ବିରୋଧୀ ଦଳ, ତ ସେଇଟାରେ ଯେଉଁଟାରେ ଏତେ ବଡ଼ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆଜି ଅନେକ ପ୍ରସଙ୍ଗ ତ ଆସିଛି, କିନ୍ତୁ ଏଇଟା ହେଉଛି ଏସ୍ସିବିରେ ଯେଉଁଟା ଅଗ୍ନିକାଣ୍ଡ ହେଇଥିଲା ଟ୍ରମା କେୟାର ସେଣ୍ଟରରେ, ସେ ଦିଗରେ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେଉଁ ଜାଗାରେ ଏମିତି ଗୋଟେ ଦୁର୍ଘଟଣା ଘଟିଛି, ପ୍ରଥମେ ତ ମୋ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତ ବିଭାଗୀୟ ଅଧିକାରୀ, ମୋ ତରଫରୁ, ସମସ୍ତଙ୍କ ତରଫରୁ ପ୍ରଥମେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏଭଳି ଦୁର୍ଘଟଣା ପାଇଁ। କିନ୍ତୁ ଯେଉଁ କଥା ଆଜି ପ୍ଲାକାର୍ଡ଼ରେ ବି ଆପଣମାନେ ଦେଖିଥିବେ, ନୀତି ଆଉ ନୈତିକତାର କଥା ଆଜି କୁହାଯାଉଛି, ତ ବିଗତ 24 ବର୍ଷରେ କିଛି ସେଭଳି ନୀତି ପାଇଁ ଆଜିର ଯେଉଁ ଅବସ୍ଥା ଆଜି ସୃଷ୍ଟି ହେଇଛି ସ୍ୱାସ୍ଥ୍ୟ ଅବସ୍ଥାରେ, ଇଏ ସେ ସମୟର କିଛି ନୀତିରେ ଯେଉଁ କରିଥିଲେ ବ୍ୟବସ୍ଥା ଥିଲା, ନୀତି ବ୍ୟବସ୍ଥା, ସେଥିପାଇଁ ଆଜି ନୈତିକତାକୁ ବି ଜଳାଞ୍ଜଳି ଦେଇ ଦିଆଗଲା ଯେ ଗୋଟେ ଯେତେବେଳେ ଶବକୁ ରଖିକି ଆପଣମାନେ ବିଧାନସଭା ଭିତରେ ଯେତେବେଳେ ପ୍ରଦର୍ଶନ କରୁଛନ୍ତି, ମୋତେ ଲାଗୁଛି ସେଇଟା ଶବ ନୁହେଁ, ନିଜର ମାନବିକତା ଏବଂ ନିଜର ସମ୍ବେଦନଶୀଳତାକୁ ଆପଣ ଆଜି କୋକେଇ ଭିତରେ ପକାଇଦେଲେ ଯେଉଁ ଦୁଇ ବିରୋଧୀ ଦଳ ଅଛନ୍ତି। ଏବଂ ଗୋଟେ ଫଟୋକୁ ଭାଇରାଲ କରାଯାଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏଇଭଳି ଦୁର୍ଘଟଣା ହେବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି କେଉଁଠି ମର୍ଣ୍ଣିଂ ୱାକ୍ କରୁଥିଲେ, କେଉଁଠି ନୃତ୍ୟ କରୁଥିଲେ, ଏଭଳି କିଛି ପ୍ଲାକାର୍ଡ଼ ବି ସେ ଜାଗାରେ ଦେଖାଯାଉଛି। ସେ ବିଷୟରେ ମୁଁ ଆପଣଙ୍କୁ ଛୋଟିଆ ଗୋଟେ ତଥ୍ୟ ରଖିବାକୁ ଚାହିଁବି ଯେ ସୁସ୍ଥ ରହିବା ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ଅଛି, ମୁଁ ସୁସ୍ଥ ରହିବି। କିନ୍ତୁ ଯେଉଁ ସମୟର ଫଟୋ ଦେଖାଯାଉଛି ସେ ଫଟୋ ହେଉଛି 15 ତାରିଖର ଫଟୋ। ସେଇଦିନ ସକାଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମର୍ଣ୍ଣିଂ ୱାକ୍ରେ ବି ଯାଇଥିଲେ ଏବଂ ପାରାଦୀପର ଯେଉଁ CHC ଅଛି, ଯେଉଁ ନୀତିର କଥା ମୁଁ କହୁଥିଲି, ପାରାଦୀପ ମାନେ ଜାଣିଛନ୍ତି ଆପଣମାନେ ଗୋଟେ ବନ୍ଦର ଅଛି, ପ୍ରତ୍ୟେକ ଜିନିଷ ସେଇ ଜାଗାରେ ଆକ୍ସିଡେଣ୍ଟଠୁ ନେଇକି କେମିକାଲ ଆକ୍ସିଡେଣ୍ଟଠୁ ନେଇକି ପ୍ରତ୍ୟେକ ଜିନିଷର ସମ୍ଭାବନା ରହିଛି, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କେବେ ଅପଗ୍ରେଡ଼ କରିବାର କେହି ଚିନ୍ତା କରିନଥିଲେ, ଯାହାକୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ତାକୁ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଭାବରେ ତାକୁ କେମିତି ଗୋଟେ ଅଣାଯାଇପାରିବ। ଇଏ ହେଉଛି ନୀତିକୁ ଯେଉଁ ମୁଁ କହୁଥିଲି ଜଳାଞ୍ଜଳି ଦେବା କଥା। ତେଣୁକରି ସେଇଦିନ ବିଭାଗୀୟ ଅଧିକାରୀମାନଙ୍କ ସହିତ ବି ସ୍ୱାସ୍ଥ୍ୟମନ୍ତ୍ରୀ ସେ ଜାଗାରେ ଚର୍ଚ୍ଚା କରିଛନ୍ତି ଏବଂ କେମିତି ତାର ହେଇପାରିବ ଆମେ ସୁପର ସ୍ପେଶାଲିଟି ହସ୍ପିଟାଲ ସେ ଜାଗାରେ। ତେଣୁକରି ପ୍ରଥମ କଥା ହେଉଛି ଯେଉଁ କଥା କୁହାଯାଉଛି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ସେଦିନ ନଥିଲେ କହିକି, ଇଏ ହେଉଛି 15 ତାରିଖର ଫଟୋ ଯାହାକୁ 16 ତାରିଖ ବୋଲି ଦର୍ଶାଯାଉଛି ସୋସିଆଲ ମିଡ଼ିଆରେ। ଦ୍ୱିତୀୟ କଥା ହେଉଛି ଖବର ପାଇବା ପରେ ସେଦିନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରୋଟୋକଲକୁ ଛାଡ଼ିକି ସକାଳେ ଟ୍ୟାକ୍ସିରେ, ମୁଁ ତାଙ୍କ ସାଙ୍ଗରେ ଥିଲି, ସେଇଦିନ ଆମର ଫେରିବାର ଥିଲା ଭୁବନେଶ୍ୱର ବାଇ ବସ୍, ଆମେ ଫେରିଲୁ ଟ୍ୟାକ୍ସି ଗୋଟେ କରିକି, କେହି ନଥିଲେ, ପ୍ରୋଟୋକଲକୁ ଭାଙ୍ଗିକି ସେ ଆସିକି ପହଞ୍ଚିଲେ SCB medical କଲେଜରେ ଏ ଦୁର୍ଘଟଣାର ଖବର ପାଇକି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଆସିକି। ତେଣୁକରି ଏଇଠି ଗୋଟେ କଥା ମନେ ପକାଇଦେବାକୁ ଚାହେଁ ଯେ ଯେତେବେଳେ ସମ୍ ହସ୍ପିଟାଲର ଗୋଟେ ଇନସିଡେଣ୍ଟ, ଫାୟାର ଇନସିଡେଣ୍ଟ ହେଇଥିଲା, ସେମିତି ଦୁଃଖଦ ଘଟଣା ହେଇଥିଲା, ସେତେବେଳେ ଯିଏ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯିଏ ବିରୋଧୀ ଦଳର ନେତା, ସେତେବେଳେ ସେ ଭାବିନଥିଲେ ମୁଁ ସେଠିକି ଯିବା ପାଇଁ। ଆଜି ଗୋଟେ କଥା ତ ଭଲ ହେଇଛି ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ବିରୋଧୀଙ୍କୁ ବି ଚେତେଇ ଦେଇଛନ୍ତି, ଆପଣଙ୍କୁ ଲୋକଙ୍କ ପାଖକୁ ତ ଯିବାକୁ ପଡ଼ିବ। ସେତେବେଳେ ଯାଇନଥିଲେ, ଆଜି କିନ୍ତୁ ଯିବାଟା ଦରକାର ପଡ଼ିଲା ଏବଂ ସ୍ୱାସ୍ଥ୍ୟଟା ସେତେବେଳେ ଦରକାର ଥିଲା 2019 ମସିହାରେ, ଯେତେବେଳେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ୁଥିଲା ଯେ ମୁଁ ସୁସ୍ଥ ଅଛି, ନିର୍ବାଚନ ପାଇଁ ଲଢ଼ିବାକୁ ମୁଁ ସୁସ୍ଥ ଅଛି, ମୋ ପାର୍ଟି ସୁସ୍ଥ ଅଛି ଏବଂ ଆପଣମାନେ ମୋତେ ଭୋଟ ଦିଅନ୍ତୁ ପୁଣି ଥରେ ସରକାର ପାଇଁ। ଆଜି ଯଦି ସ୍ୱାସ୍ଥ୍ୟମନ୍ତ୍ରୀ 15 ତାରିଖରେ ଯାଉଛନ୍ତି ନିଜକୁ ସୁସ୍ଥ ରଖିବା ପାଇଁ, ତାହେଲେ ଏମାନଙ୍କର ପେଟ କାଟୁଛି କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ସୁସ୍ଥ ରହିବେ? ଆରେ ଭାଇ, ସ୍ୱାସ୍ଥ୍ୟମନ୍ତ୍ରୀ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ଅବସ୍ଥା ବି ସୁସ୍ଥ ରହିବ। ଏବଂ ଯେଉଁ କମିଟି ଅଛି, ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ଅନେକ ସମୟରେ ଆମର ଯେତେବେଳେ DRSC 1 departmentally standing କମିଟିର ଯେତେବେଳେ 1ର ହୁଏ, ତାର ନିଜେ ମୁଁ ଚେୟାରମ୍ୟାନ୍ ଅଛି ସେଥିରେ। ଏବଂ SCB medical କଲେଜର ତା ସହିତ ଅନ୍ୟାନ୍ୟ ମେଡ଼ିକାଲ କଲେଜ ଏବଂ କେମିତି ତାର ଫାୟାରର ଯେଉଁ ବ୍ୟବସ୍ଥାଟି ରହିଛି, ସୁରକ୍ଷିତ କେମିତି ରହିପାରିବେ, ପ୍ରତ୍ୟେକ ସମୟରେ ତାର ନିରୀକ୍ଷଣ କରାଯାଇଛି, ତାର ରିପୋର୍ଟ ବି ନିଆଯାଇଛି ଏବଂ ରିପୋର୍ଟରେ ବି ପ୍ରତ୍ୟେକ ଜିନିଷ ସେଇ ଜାଗାରେ ଅବସ୍ଥାପିତ ଥିଲା। ତେଣୁକରି କେଉଁ କାରଣ ପାଇଁ ହେଇଛି ସେ କାରଣଟି ଜାଣିବା ପାଇଁ ଗୋଟେ ବିଚାର ବିଭାଗୀୟ ତଦନ୍ତର ବି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ। ତତ୍ ସହିତ ଆମର ଫାୟାର ଯିଏ DG ଅଛନ୍ତି ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଗୋଟେ ଫିଜିକାଲ ଭେରିଫିକେସନ୍ ଆପଣ କରିକି ଦିଅନ୍ତୁ କହିକି। ଏବଂ ସେଇଦିନ କିଛି କର୍ମଚାରୀ ଯେଉଁମାନେ ହସ୍ପିଟାଲର କର୍ମଚାରୀ, ସେମାନେ ନିଜ ଜୀବନକୁ ସେ ଜାଗାରେ ବାଜି ଲଗେଇକି ବି ସେମାନେ ଏ ରୋଗୀମାନଙ୍କୁ ବି ସେଠୁ ଉଦ୍ଧାର କରିଛନ୍ତି ସେ ଜାଗାରେ। ତେଣୁକରି ସେମାନଙ୍କୁ ବି ହୃଦୟରୁ ସମସ୍ତେ ଆମେ ସାଧୁବାଦ ଦେବା ଦରକାର।
ଏବଂ ଯେଉଁ କଥା ଆଗରୁ ହେଇନଥିଲା, ବିଗତ ବଜେଟରେ 320 କୋଟି ଟଙ୍କାର ଫାୟାର ସେଫ୍ଟି ପାଇଁ ତାର ବନ୍ଦୋବସ୍ତ କରାଯାଇଛି। ଏଥର ବଜେଟରେ ପାଖାପାଖି 400 କୋଟି ଟଙ୍କାର ବି ଫାୟାର ସେଫ୍ଟି, ଯେଉଁଟା ଆଗରୁ କେବେ ବି କେହି ଚିନ୍ତା କରିନାହାନ୍ତି। ତେଣୁକରି ଅନୁକମ୍ପା ରାଶିଠୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବା ସେ ଜାଗାରେ ଏବଂ ଠିକଣା ସମୟରେ, ଏମିତି ନାହିଁ ଯେ ବହୁତ ଲେଟ୍ରେ ବା ଯାଇନାହାନ୍ତି, ସେମିତି ବି କଥା ନୁହେଁ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେମିତି ଖବର ପାଇଛନ୍ତି ସାଙ୍ଗେ ସାଙ୍ଗେ ଆସିଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରୋଟୋକଲକୁ ବି ଛାଡ଼ିକିରି ସେ ଆସିକି ପହଞ୍ଚିଛନ୍ତି ସେ ଜାଗାରେ। ତେଣୁକରି ଆଜି ଯେଉଁ କଥାଟି ଏ ଜାଗାରେ ବିଧାନସଭାରେ ଷ୍ଟଲ୍ କରିକି, ବିଧାନସଭାକୁ ବନ୍ଦ କରିକି ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି, ଇଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ମଧ୍ୟ। ଆଜି ଦରକାର ଥିଲା ଯେ ସମସ୍ତ ବିଧାୟକ ଆଜି ଚର୍ଚ୍ଚା ବିମର୍ଶ କରିବା ଦରକାର, ଏଭଳି ଦୁର୍ଘଟଣା ନ ହେଉ ବା କାରଣ କ'ଣ ଅଛି ସେ ବିଷୟରେ ଜାଣିବା, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିକି ତା ପାଇଁ ନୀତି ତିଆରି କରିବା, ଆଜି ହେଉଛି ସେ ସମୟ। କିନ୍ତୁ ତା ବଦଳରେ ଯେଉଁମାନେ ମୃତକ ସେ ପରିବାର ପ୍ରତି କୋକେଇ ରଖିକି ସେ ଜାଗାରେ ନିଜର ମାନବିକତା, ନିଜର ସମ୍ବେଦନଶୀଳତାକୁ ସେ ଜାଗାରେ କବର କରିଦେଇକି, ସେ ଜାଗାରେ ପୋତି ଦେଇକି ଆଜି ସେ ପ୍ରକାର ପ୍ରଦର୍ଶନ ଆଜି ଚାଲିଛି। ମୁଁ ଭାବୁଛି ୟାଠୁ ବଡ଼ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା ମୋ ପାଇଁ ତ କିଛି ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।